ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ଜାଣିବା ଆଜିର ଖବର। ଛେଣ୍ଡିପଦା ବ୍ଲକ କୁକୁରପେଟା ପଞ୍ଚାୟତର କୁଞ୍ଜବିହାରୀପୁର ଗ୍ରାମରେ କ୍ୱାରେଣ୍ଟାଇନରେ ରଖିନଥିବା ଯୋଗୁଁ ରାସ୍ତା ଅବରୋଧ କରିଥିଲେ। କୁଞ୍ଜବିହାରୀପୁର ଗ୍ରାମର ଝିଅ ଶ୍ରୀ ମାନସୀ ବିବି ଖୋର୍ଦ୍ଧା ଜିଲ୍ଲାରେ ବାହାଘର ହୋଇଥିଲେ। ମାନସୀ ବିବିର ସ୍ୱାମୀ କୁଞ୍ଜବିହାରୀପୁର ଗାଁକୁ ଆସିଥିବା ଖବର ପାଇ ସ୍ଥାନୀୟ ଗ୍ରାମବାସୀଙ୍କ ମନରେ କରୋନା ଡର ପଶି ଯାଇଥିଲା। ତାଙ୍କୁ କ୍ୱାରେଣ୍ଟାଇନରେ ରଖିନଥିବା ଯୋଗୁଁ ଗ୍ରାମବାସୀ ଉତ୍ତେଜନା ହୋଇ ଅନୁଗୁଳ ଛେଣ୍ଡିପଦା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସ୍ଥାନୀୟ ପ୍ରଶାସନ ତଥା ତହସିଲଦାର ଶ୍ରୀ ଦାନିଏଲ ଏକା, ଥାନା ଅଧିକାରୀ ଆଇଆଇସି ଶ୍ରୀ କନକ କୁମାର ମାଝୀ ଏବଂ ତାଙ୍କ ସଦଳବଳ ଟିମ୍କୁ ନେଇ ବୁଝାମଣା କରି ରାସ୍ତା ଅବରୋଧକୁ ବନ୍ଦ କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଅମ୍ୟରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।